ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସାମ୍ବାଦିକଙ୍କୁ ଖଣ୍ଡାରେ ହାଣିଲେ ଦୁଇ ଦୁର୍ବୃତ୍ତ। ଏହି ଘଟଣା ଘଟିଛି ବାଲିଆପାଳ ବ୍ଲକ ଛକ ନିକଟରେ। ହଠାତ୍ ପଛପଟୁ ଦୁଇ ଜଣ ଦୁର୍ବୃତ୍ତ ଆସି ଖଣ୍ଡାରେ ହାଣିଥିଲେ ସାମ୍ବାଦିକ ରାଧାକୃଷ୍ଣ ସାହୁଙ୍କୁ। ଫଳରେ ତାଙ୍କର ଚାରୋଟି ଆଙ୍ଗୁଳି ଓ ଜଙ୍ଘରେ ଗଭୀର ଆଘାତ ଲାଗିଛି। ରାଧାକୃଷ୍ଣ ସାହୁଙ୍କ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖଣ୍ଡାରେ ହାଣିବା ପରେ ଘଟଣାସ୍ଥଳରୁ ଦୁଇ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ଉତ୍ତ୍ୟକ୍ତ ଲୋକେ ଇଡ୍କୋ ଛକଠାରେ ରାସ୍ତାରୋକ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ବସିକି ସେଠି ପେପର ପଢ଼ୁଥିଲି, ହଠାତ୍ ପଛଆଡ଼ୁ ଆସିକି ଆଟାକ୍ କଲା। ତାପରେ ଯୋଉ ଥିଲା ସେ ବହୁତ ଲୋକ ହାତରୁ ପଇସା ପତ୍ର ଧାର ଫାର କରିଛି। ମୁଁ ତାକୁ ସବୁ ଆଣିଦେଇଥିଲି ସୁଧରେ। ଏବେ ସେ ପଇସା ଗୁଡ଼ା ଆଣିବା ପାଇଁ ତାକୁ ଚାପ ପକାଇଲା ବେଳକୁ ମଧ୍ୟ ଥରେ ଥାନାରେ ବିଚାର ହେଇଥିଲା। ଦେଖି ସେଠି ଲେଖା ହେଇଥିଲା ଯେ ସେ ଆସିକି ତା ବାପା ଆସିକି ହିସାବ କରିକି ସବୁ ଲୋକଙ୍କ ପଇସା ସୁଝିବ, ଆଉ ଆମର ଯେ ସାଙ୍ଗରେ ସବୁ ଚିଙ୍ଗୁଡ଼ି ଚାଷ କରିଥିଲେ ତାର ହିସାବ ପତ୍ର କରିକି ସବୁ କ୍ଲିୟର କରିବ। ତାର ଆସୁନି କି କିଛି କରୁନି। ମୁଁ ବସି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସାମ୍ବାଦିକ ଖଣ୍ଡାରେ ହାଣିଛନ୍ତି ଦୁଇ ଦୁର୍ବୃତ୍ତ। ଏହି ଘଟଣା ଘଟିଛି ବାଲିଆପାଳ ବ୍ଲକ ଛକ ନିକଟରେ। ହଠାତ୍ ପଛପଟୁ ଦୁଇ ଜଣ ଦୁର୍ବୃତ୍ତ ଆସି ଖଣ୍ଡାରେ ହାଣିଥିଲେ ସାମ୍ବାଦିକ ରାଧାକୃଷ୍ଣ ସାହୁଙ୍କୁ। ଫଳରେ ତାଙ୍କର ଚାରୋଟି ଆଙ୍ଗୁଳି ଓ ଜଙ୍ଘରେ ଗଭୀର ଆଘାତ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଦୀନବନ୍ଧୁ। ଦୀନବନ୍ଧୁ, ଯାହାକି ସୂଚନା ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସାମ୍ବାଦିକଙ୍କୁ ଖଣ୍ଡାରେ ହାଣିଛନ୍ତି ଦୁଇ ଦୁର୍ବୃତ୍ତ, ତ କେଉଁ କାରଣରୁ ତାଙ୍କୁ ଆକ୍ରମଣ କରାଯାଇଛି ସେ ବିଷୟରେ କିଛି ସୂଚନା ମିଳିଛି କି ଦୀନବନ୍ଧୁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ କିଛି ସୂଚନା ମିଳିପାରିନି। ଯାହା ଖାଲି ଅନୁମାନ କରାଯାଉଛି ସିଏ ତାଙ୍କର ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହେଇଛି। ସକାଳ 6:30 ସମୟରେ ରାଧାକୃଷ୍ଣ ବାବୁ ନିଜେ ତାଙ୍କର ପେପର ନେବାକୁ ଆସିଥିଲା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ଆସି ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ତାଙ୍କର 3ଟି ଆଙ୍ଗୁଳି ସମ୍ପୂର୍ଣ୍ଣ କଟି ଯାଇଥିଲା ବେଳେ ତାଙ୍କର ଗୋଡ଼ ଜଙ୍ଘ ଅଧା 40%ରୁ ଅଧିକ କଟିଯାଇଛି। ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ତୁରନ୍ତ ବାଲିଆପାଳ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ମନା କରିବାରୁ ତାଙ୍କୁ ତୁରନ୍ତ ବାଲେଶ୍ୱର କଟକ ନିଆଯାଇଥିବା ବର୍ତ୍ତମାନ ଯାହା ସୂଚନା ଜଣାପଡୁଛି।
ଦୀନବନ୍ଧୁ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଫଳରେ ଉତ୍ତ୍ୟକ୍ତ ଲୋକେ ଇଡ୍କୋ ଛକଠାରେ ରାସ୍ତାରୋକ କରିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଛି କି ଦୀନବନ୍ଧୁ?
ନା, ଏବେ ବର୍ତ୍ତମାନ 5 ମିନିଟ୍ ଆଗରୁ ରାସ୍ତାରୋକ ହଟିଛି। ବର୍ତ୍ତମାନ ସାମ୍ବାଦିକ ସଂଘ ତରଫରୁ ଯୋଉ ରାସ୍ତାରୋକ କରାଯାଇଥିଲା ତାକୁ ବିଜୁ ଜନତା ଦଳ ତରଫରୁ ନୈତିକ ସମର୍ଥନ ଦେଇ ବିଜୁ ଜନତା କର୍ମୀମାନେ ମଧ୍ୟ ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳରେ SDPO Ranjit Kumar Prusty ଆଉ ବାଲିଆପାଳ ଆଇସି ପହଞ୍ଚି ସେଠାରେ ଧାରଣାରତ କର୍ମୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହେଇଛି। ଆଉ ମାମଲା ବର୍ତ୍ତମାନ ଥାନାରେ ଅଭିଯୋଗ ଆସିଛି, ଆସିଲା ପରେ ପୋଲିସ ତରଫରୁ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଏହି ଆକ୍ରମଣ ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିଛି କି ଦୀନବନ୍ଧୁ?
ନାଇଁ, କିଛି କୌଣସି ପ୍ରତିକ୍ରିୟା ମିଳିନି। ନିଜେ ଆଇସି ଘଟଣାସ୍ଥଳରେ ଇନକ୍ୱାରି କରି ତାଙ୍କର ଘରକୁ ଯାଇଛନ୍ତି, ସେମାନେ ଫେରି ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆସାମୀକୁ ସେମାନେ ଖୋଜିବାରେ ବ୍ୟସ୍ତରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ଦୀନବନ୍ଧୁ, ଯିଏକି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସାମ୍ବାଦିକଙ୍କୁ ଖଣ୍ଡାରେ ହାଣିଛନ୍ତି ଦୁଇ ଦୁର୍ବୃତ୍ତ ଏବଂ ଏହାକୁ ନେଇ ରାସ୍ତାରୋକ ମଧ୍ୟ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀନବନ୍ଧୁ।